ଉପରେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଲେଖା ହୋଇଛି। 1, 2, 3, 4, 5, 6, 7, 8, 9, 10। ଏବେ ଜାଣିବା 1ର ପରବର୍ତ୍ତୀ ସଂଖ୍ୟା କହିଲେ 1 ଆଗକୁ ଅଛି 2, 2ର ପରବର୍ତ୍ତୀ ସଂଖ୍ୟା କହିଲେ 2ର ଆଗକୁ ଯିଏ ଅଛି 3, 3ର ପରବର୍ତ୍ତୀ ସଂଖ୍ୟା 4, 4ର ପରବର୍ତ୍ତୀ ସଂଖ୍ୟା 5, 5ର ପରବର୍ତ୍ତୀ ସଂଖ୍ୟା 6, 6ର ପରବର୍ତ୍ତୀ ସଂଖ୍ୟା 7, 7ର ପରବର୍ତ୍ତୀ ସଂଖ୍ୟା 8, 8ର ପରବର୍ତ୍ତୀ ସଂଖ୍ୟା 9, 9ର ପରବର୍ତ୍ତୀ ସଂଖ୍ୟା 10। ଆମେ ଜାଣିଲେ ଯେଉଁ ସଂଖ୍ୟାର ଆଗକୁ ଯେଉଁ ସଂଖ୍ୟାଟି ଥାଏ ତାକୁ ଆମେ ସେହି ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା କହିଥାଉ। ଯେମିତି 1 ଆଗକୁ 2 ଅଛି, ତେଣୁ 1ର ପରବର୍ତ୍ତୀ ସଂଖ୍ୟା 2, 2ର ଆଗକୁ 3 ଅଛି, ତେଣୁକି 2ର ପରବର୍ତ୍ତୀ ସଂଖ୍ୟା 3। 1ର ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖିବା। 1 ପରେ ଯେଉଁ ଦୁଇଟି ସଂଖ୍ୟା ଅଛି ସେଗୁଡ଼ିକ ହେଲେ 2 ଏବଂ 3, ତେଣୁ 1ର ପରବର୍ତ୍ତୀ ଦୁଇଟି ସଂଖ୍ୟା 2 ଏବଂ 3। 2ର ପରବର୍ତ୍ତୀ ଦୁଇଟି ସଂଖ୍ୟା 3 ଏବଂ 4, 4ର ପରବର୍ତ୍ତୀ ଦୁଇଟି ସଂଖ୍ୟା 5 ଏବଂ 6, 5ର ପରବର୍ତ୍ତୀ ଦୁଇଟି ସଂଖ୍ୟା 6 ଏବଂ 7, 6ର ପରବର୍ତ୍ତୀ ଦୁଇଟି ସଂଖ୍ୟା 7 ଏବଂ 8, 7ର ପରବର୍ତ୍ତୀ ତିନୋଟି ସଂଖ୍ୟା 8, 9, 10। ପୁଣି ଥରେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଲେଖାଯାଇଛି। ଏବେ ଜାଣିବା 10ର ପୂର୍ବ ସଂଖ୍ୟା। 10 ପୂର୍ବରୁ ଯିଏ ଅଛି କହିଲେ 9, ଏଣୁ 10ର ପୂର୍ବ ସଂଖ୍ୟା 9, 9ର ପୂର୍ବ ସଂଖ୍ୟା 8, 8ର ପୂର୍ବ ସଂଖ୍ୟା 7, 7ର ପୂର୍ବ ସଂଖ୍ୟା 6, 6ର ପୂର୍ବ ସଂଖ୍ୟା 5, 5ର ପୂର୍ବ ସଂଖ୍ୟା 4, 4ର ପୂର୍ବ ସଂଖ୍ୟା 3, 3ର ପୂର୍ବ ସଂଖ୍ୟା 2, 2ର ପୂର୍ବ ସଂଖ୍ୟା 1। ଯେଉଁ ସଂଖ୍ୟାଟି ଯେଉଁ ସଂଖ୍ୟାର ପୂର୍ବରେ ଥାଏ ତାକୁ ସେହି ସଂଖ୍ୟାର ପୂର୍ବ ସଂଖ୍ୟା କହିଥାଉ। 10ର ପୂର୍ବ ସଂଖ୍ୟା 9, 10ର ଦୁଇଟି ପୂର୍ବ ସଂଖ୍ୟା 9 ଏବଂ 8। 10 ପୂର୍ବରୁ ଯେଉଁ ଦୁଇଟି ସଂଖ୍ୟା ଅଛନ୍ତି ସେ ଦୁଇଟି ସଂଖ୍ୟା 10ର ପୂର୍ବବର୍ତ୍ତୀ ସଂଖ୍ୟା। 9ର ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା 8 ଏବଂ 7, 8ର ପୂର୍ବବର୍ତ୍ତୀ ତିନୋଟି ସଂଖ୍ୟା 7, 6 ଏବଂ 5, 7ର ପୂର୍ବବର୍ତ୍ତୀ ଚାରିଗୋଟି ସଂଖ୍ୟା 6, 5, 4 ଏବଂ 3।